ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଅନେକ କିଛି ନିୟମ ସମ୍ପର୍କରେ ଉଲ୍ଲେଖ ରହିଛି। ମାତ୍ର ଏହାକୁ କିଛି ଲୋକ ମାନୁଥିବା ବେଳେ ଆଉ କିଛି ଲୋକ ଏହାକୁ ମାନନ୍ତି ନାହିଁ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ କିଛି ଏଭଳି ଜିନିଷ ରହିଛି, ଯାହାକୁ ରଖିବା ପାଇଁ ବାରଣ କରାଯାଇଛି। ଘରର ଉତ୍ତର ଦିଗର ସମ୍ବନ୍ଧ ଧନର ଦେବୀ ମାତା ଲକ୍ଷ୍ମୀ ଓ କୁବେର ଭଗବାନଙ୍କ ସହ ଜଡ଼ିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ଦିଗରେ କିଛି ଏପରି ଜିନିଷ ରହିଛି, ଯାହାକୁ ରଖିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଘରର ଉତ୍ତର ଦିଗରେ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦେବୀ ଦେବତାଙ୍କ ଏହି ଦିଗ ହୋଇଥିବାରୁ ଏହି ଦିଗରେ କଦାପି ଜୋତା ଅବା ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ଦେବୀ ଦେବତାଙ୍କୁ ଅପମାନ ହୋଇଥାଏ। ଲଗାତାର ଏପରି କରିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିବା ସହ ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଯେତେ ରୋଜଗାର କଲେ ବି ନିଅଣ୍ଟ ହୋଇଥାଏ। ଉତ୍ତର ଦିଗକୁ ସର୍ବଦା ସ୍ୱଚ୍ଛ ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଉତ୍ତର ଦିଗରେ ଓଜନିଆ ଜିନିଷ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧିରେ ବାଧା ସୃଷ୍ଟି ହେବା ସହ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। Bureau report, Mahak news.